ସାନ୍ତେ ମଉସା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ମାଉସୀ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
ସନା? କୋଉ ସନା?
ଆଜ୍ଞା।
ହଁ।
ଏ ଗାଁ ମୋର, ମୁଁ ମୋ ଜନ୍ମ ମାଟିରେ ଠିଆ ହେଇକି ଆଜ୍ଞା ମତେ ପଚାରୁଛନ୍ତି ତ।
ଓ ସନା ସେଠିକି ରେ।
ହଁ, ଆପଣ ତ ଠିକ ଧରିଲେ ଆଉ।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ ରେ?
ଆଜ୍ଞା।
ହଁ।
ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ?
ଗାଁରେ ରହୁନୁ?
ମୋ ଗାଁରେ ରହୁଛି।
ଆଉ କୋଉଠି ରହୁଛୁ, କୋଉଠି?
ମୁଁ ଆଜ୍ଞା ବିଦେଶ ପଳଉଛି।
ବିଦେଶ?
ଆଜ୍ଞା।
କାଇଁ ତା ପାଖ ସି ଦେଶକୁ ପଳେଇଲୁ?
ନାଇଁ ଆଜ୍ଞା, ବିଦେଶରେ ରହୁଛି ଆଜ୍ଞା।
ବିଦେଶରେ ରହୁଛୁ?
ଆଜ୍ଞା।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶରେ ରହୁଛୁ?
ଆଜ୍ଞା।
ହଁ।
ମୁଁ କୁଲୁକୁତାରେ ରହୁଛି ଆଜ୍ଞା।
କୁଲୁକୁତା?
ଆଜ୍ଞା।
କୁତା ନା କୁକୁର?
ଆଜ୍ଞା, କୁଲୁକୁତା ସହର ସେଇଟା ଆଜ୍ଞା।
ସେଟା କୁଲୁକୁତା ନୁହଁ, କୋଲକତା।
ଏକା କଥା ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା।
ହଁ।
ଦୋକାନ ବାଡ଼ି ଖଣ୍ଡେ କରିକି ଚଳୁଛି, ଆଉ କଣ କରିବି?
ଦୋକାନ ଦେଇଛୁ?
ଆଜ୍ଞା।
ଆଚ୍ଛା, ଭଲ କଥା, ବାଣିଜ୍ୟ କରୁଛୁ, ବାଣିଜ୍ୟ ବସତି ଲକ୍ଷ୍ମୀ। ଆଚ୍ଛା, କି ଦୋକାନ ଦେଇଛୁ ମତେ ଟିକେ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ଗୋଟେ ଦୋକାନ ଟିକେ ଦେଇଛି।
ଗଙ୍ଗା ନଦୀ କୂଳରେ?
ଗଙ୍ଗା ନଦୀ କୂଳରେ ଆଜ୍ଞା।
ଆଚ୍ଛା, ହଁ।
ଆଜ୍ଞା। ଗଙ୍ଗା ନଦୀ କୂଳରେ ଆଜ୍ଞା ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ କରିଛି।
ହଁ। ଅଭଦ୍ର, ଦେବୀ ଗୋଟେ ଜବଡ଼ା ତ ରଙ୍ଗ ଛଡ଼େଇ ଦେବି, ଜାଣିଛୁ? ହଁ, ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ନାଇଁ ଆଜ୍ଞା।
ଆଉ ଆଉ ସ୍ତ୍ରୀ ଦୋକାନ କଣ?
ସେ କଥା ନୁହଁ ଆଜ୍ଞା। ଆଜ୍ଞା।
ହଁ।
ଆପଣ ବୋଧେ ବୁଝିପାରୁନାହାନ୍ତି।
କଣ?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି ଆଜ୍ଞା।
ହଁ। ହଁ।
ଗୋଟେ ଏତେ ବଡ଼ ବେଞ୍ଚ ପକେଇ ଦେଇଛି।
କେତେ ବଡ଼?
ନାଇଁ, ଏତେ ବଡ଼ ବେଞ୍ଚ ପକେଇଛି।
ଛାତି ଉଚ୍ଚା?
ଆଜ୍ଞା।
ହଁ।
ଆପଣଙ୍କର ଲୁଗାପଟା ପାରିଯିବି ଆଜ୍ଞା।
ହଁ।
ଗୋଟେ କୋଇଲାରେ ଗୋଟେ ଆଞ୍ଚ କରିଛି, ମାନେ ଲୁହାରେ ଗୋଟେ କୋଇଲା ଆଞ୍ଚ ହଉଛି, ଲୁହାଟାକୁ ଗରମ କରୁଛି।
ମାନେ? ଲୁହାଟାକୁ ଗରମ କରୁଛୁ?
ଆଜ୍ଞା।
ହଁ।
ଆପଣଙ୍କ ପ୍ୟାଣ୍ଟ ସାର୍ଟ ପାରିଦେବି।
ହଁ।
ଆଜ୍ଞା, ତାପରେ ତ ମୋ କାମ ଚାଲିଲା ଖାଲି।
କଣ ଚାଲିବ?
ଚାଲିଲା ତ ଆଉ ଚାଲିଲା।
ଓହୋ, ଆରେ ଇସ୍ତ୍ରୀ କରୁଛୁ। ଆରେ ସନା, ଏ ସନା, ଏ ଆରେ ତୁ କହୁନୁ ମୁଁ ଜାତିରେ ଧୋବା ପିଲା, ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ।
ଆଜ୍ଞା।
ତୁ ତ ଇଟାକୁ କାଟି ଦଉଛୁ, ଖାଲି ସ୍ତ୍ରୀଟା କହୁଛୁ, ଆଉ ମୁଁ ବୁଝିବି କେମିତି?
ମୋର ମନେ ରହୁଛି ଆଜ୍ଞା। ଆଜ୍ଞା।
ଆଁ?
ଆଜ୍ଞା, ପଢା ଜୋର ତ, ମୁଁ ଭୁଲି ଯାଉଛି ଆଜ୍ଞା।
ହଁ। ଆଚ୍ଛା, ହରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି।
କିଏ କହିଲା ଆଜ୍ଞା? ଗାଁ ସେବା ମୋର ରୀତି ମୁତାବକ ଚାଲିଛି।
ଗାଁ ସେବା ରୀତି ମୁତାବକ ଚାଲିଛି?
ଚାଲିବନି?
ଚାଲିଛି।
ମୋ ସାଆନ୍ତ ଗାଁ।
ଆରେ 3 ମାସ ହେଲା ଆମ ଗାଁ ସେବା ହଉନି।
ଆଜ୍ଞା।
ହଁ।
ମୋର କଣ ଲୋକ ଅଭାବ ଅଛନ୍ତି?
ଲୋକ?
ହଁ।
ତୋ ଘରେ?
ହଁ।
ଆଉ ତୋ ଘରେ ତ ତୋ ବୁଢୀ ମା ଗୋଟାକ ଥିଲା, ସିଏ ତ ବର୍ଷେ ହେଲା ମଲାଣି, ଆଉ କିଏ ସେବା କରିବ କହିଲୁ?
ଆଜ୍ଞା।
ହଁ।
ଆପଣ ଜାଣିନାହାନ୍ତି?
କଣ?
ମୁଁ ଆଉ ଗୋଟେ ଆଣିଛି ବୋଲି।
ମାନେ?
ଆଜ୍ଞା, ମୋ ସ୍ତ୍ରୀକି ଆପଣ ଦେଖିନାହାନ୍ତି?
ତୋ ସ୍ତ୍ରୀ?
ହଁ।
ଏ ଯୋଉଟାକୁ ଏବେ ଆଣିଛୁ?
ଆଉ।
ଛି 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 ଛି।
ଆଜ୍ଞା, 15 ବର୍ଷ ହେଲା, ଏବେ କଣ ଆଣିଛି?
ଛି।
କଣ ଆଜ୍ଞା?
ଛି।
ଆଜ୍ଞା।
ଗଲା।
ମୋ ସ୍ତ୍ରୀ କଣ ଆଜ୍ଞା ଦେଖିବାକୁ ଅସୁନ୍ଦରୀ?
ଦିନଟା ଆଜି ବିଗିଡି ଗଲା, ଭାରି ସୁନ୍ଦରୀ।
ଆଜ୍ଞା। ତନୁ ପାତଳି ଖଣ୍ଡେ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ପଇସା କଣ ହେବ, ପିଲାକୁ ଦେଖ।
ହଁ, ଆଉ ସେଇଥିପାଇଁ ତ ଗାଁ ସେବା କରୁନି, ଆଉ ଆମର ଗାଁର ନାଁ ପକଉଛି ସିଏ। ଆଉ କଣ?
ମୋ ସ୍ତ୍ରୀ?
ତୋ ସ୍ତ୍ରୀ।
ସିଏ ସେମିତିଆ ପିଲା ନୁହଁ ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ସିଆଡ଼େ କୁଆଡ଼େ ଯାଉଛୁ ଚମକି, କଣ ଦୌଡ଼ିକି ପଳେଇବୁ ନା କଣ?
ଏମିତି କଣ କହୁଛନ୍ତି ଆଜ୍ଞା ମୋ ସ୍ତ୍ରୀ
ଆରେ ମୁଁ କଣ ତୋ ସ୍ତ୍ରୀ ନାଁରେ ମିଛ କହୁଛି? ଆଁ? ଆରେ ତୋର ମୁଁ ଶତ୍ରୁ ନା କଣ? ମୁଁ ତୋତେ ମିଛ କହୁଛି?
ଆଜ୍ଞା।
ଆରେ କାଳେ ବେଳେ ନାହିଁ, ଗାଁ ଭିତରକୁ ତ ପଶିବାର ନାହିଁ, କାହା ସେବା କରିବାର ନାହିଁ। ଦିନକୁ ଭଳିଏ ଭଳିଏ ଟୋକା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡ଼େ ଯାଇକି ବୁଲୁଛି ତା ଠିକ ଠିକଣା ନାହିଁ।
ଆଜ୍ଞା, ଆଜି କୁଆଡ଼େ ଯାଇଛି?
ଆଜି?
ହଁ।
ଆଜି କଣ ମୁଁ ତାକୁ ଦେଖିଛି? 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା, କହିଲା ସାନ୍ତେ ମୁଁ ଟିକେ ଘର ଆଡ଼େ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଏଇଠି ବସ ନା।
ଆଜ୍ଞା।
ସେ ତ 6 ଦିନ ହେଲା ଯାଇଥିଲା।
ଆଜ୍ଞା।
ଆଜି ମୁଁ ଆସିଲା ବେଳକୁ କହିଲି ଟିକେ ଭଗବତୀ ମନ୍ଦିର ଆଡ଼େ ଟିକେ ବୁଲିକି ଆସିବି। ଗଲି ଯେତେବେଳେ ଆଡ଼େ ବୁଲିବାକୁ ଗଲା ବେଳକୁ ସେ କଣ କରିଛି ଜାଣିଛୁ?
ଆଜ୍ଞା।
ଏ ଯୋଉ ବାରିପଟେ ଯୋଉ ନାଳଟା, ନାଳଟା ଯୋଉ ଗୋଟେ ପୋଲ ଅଛି।
ହଁ। ଆଜ୍ଞା। ଆଜ୍ଞା।
ସେଇ ପୋଲ ଉପରେ ବସିଛି, ମଝିରେ ଚାରିପଟେ 11ଟା ଟୋକା ବସିଛନ୍ତି, ବସିକି ଆଇସ୍କ୍ରିମ ଖାଉଛନ୍ତି।
ମୋ ସ୍ତ୍ରୀ?
ଆଉ କଣ ଗାଁ ବାଲାଙ୍କ ସ୍ତ୍ରୀ? କହିଲା ମୋ ସ୍ତ୍ରୀ।
ଧନ୍ୟରେ ସନା।
କଣ ଧନ୍ୟରେ ସନା?
ତୋ ଜୀବନ ଧନ୍ୟ ହେଇଗଲା।
ତୋ କପାଳ ତ ଫାଟିଲା।
ହଉ ଆଜ୍ଞା।
ହଁ।
ଆଜି ଶାଳୀ ମାଇକିନା ଘରକୁ ଫେରୁ, ଯଦି ଗାଁ ସେବା ନ ହେଇଥିବ, ମୁଁ ଶାଳୀର ଯଦି ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ। ହଁ। ହଁ।
ଆଜ୍ଞା।
ଆରେ ସେ ଆଜି ଫେରିବ ନ ଫେରିବ ଆମେ ଜାଣିବା କେମିତି?
ଆସିବ ଆଜ୍ଞା।
କେମିତି?
ଖବର ପାଇଛି ଆଜ୍ଞା।
ହଁ।
ଆସିବ ଆଜ୍ଞା।
ହଁ।
ମୁଁ ଘରକୁ ଗଲି।
ହଁ।
ଘର ପଟେ ଆଜ୍ଞା ଗୋଟେ ଭିତରେ ଗୋଟେ ଖିକିଡ଼ି ପକେଇ ଘରେ ବସୁଛି।
ହଁ।
ଆଜ୍ଞା, ଶାଳୀ ମାଇକିନା ଆସିଲେ ତା କଥା ବୁଝିବି।
ଆଚ୍ଛା।
ଯାଉଛି ଆଜ୍ଞା।
ହଉ।
ଆଜ୍ଞା।
ହଉ।
ଲୋ ମା, ଇମା ଶାନ୍ତି ଥିବେ ଲୋ ମା। ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କିଏ କିରେ? ରୋହିତ, ରୋହିତ କୁଆଡେ କିରେ?
ଶାନ୍ତି।
କିଏ ଡାକିଲା?
ଶାନ୍ତି, ଇଆଡ଼େ ମ।
କୁଆଡେ?
ଆଗରେ।
ଆଗରେ?
ହଁ ଶାନ୍ତି।
କାଇଁ ମୁଁ ଆଗରେ କିଛି ଦେଖାଯାଉନି।
ଶାନ୍ତି, ଟିକେ ଉପରକୁ ଅନଉନାହାନ୍ତି।
ହୁଁ। ଓହୋ, ଉପରେ ତ ପାଲ ଟଣା ହେଇଛି।
ଶାନ୍ତି, ଏତେ ଉପରକୁ ନୁହେଁ, ଟିକେ ତଳକୁ ଦେଖନ୍ତୁ।
ହଁ। ଟିକେ ତଳକୁ।
ହଁ ଶାନ୍ତି।
ହ୍ୟାଲୋ ମା।
ଶାନ୍ତି।
ତୁ କିଏ କିଲୋ?
ଶାନ୍ତି, ମତେ ଚିହ୍ନି ପାରିଲେନି?
ନାଇଁ, ତତେ ମୁଁ ଦେଖିଲା ଭଳିଆ ବି। ତୁ କିଏ କହିଲୁ?
ଶାନ୍ତି, ମୁଁ ପରା ସେଠି ହରିର ବୋଉ ହଲା ହଲି।
ହଁ। ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି, ସତରେ ଜାଣିପାରୁନାହାନ୍ତି ନା କଣ ଯେ?
ନାଇଁ, ଜାଣିଥିଲେ ମୁଁ ଏତେ ପଚାରନ୍ତି କାହିଁକି?
ଶାନ୍ତି, ସିଏ ମୋ ବର।
ହଁ। ବର ନା ଓସ୍ତ? ଆଉ ବର ଓସ୍ତ ଯୋଉଟା ଏଇଠି ଆଗରେ ହେଇଠି ଠିଆ ହେଇଛି ଯୋଉ ପେଣ୍ଟିଂ ରୁମ୍ ପାଖରେ।
ଶାନ୍ତି, ସେ ବର ନୁହଁ ମ।
ହଁ। ଆଉ କୋଉ ବର ଲୋ?
ଶାନ୍ତି, ସେ ମୋ ସ୍ୱାମୀ।
ହଁ। କୋଉମି?
ସ୍ୱାମୀ।
କୋଉମି?
ଶାନ୍ତି, ସତରେ ବୁଝିପାରୁନାହାନ୍ତି ନା କଣ ଯେ?
ଆରେ ମା, କହୁନୁ ଖାଣ୍ଟି ଓଡିଆରେ ଟିକେ ସିନା କହିଲେ ମୁଁ ବୁଝିବି।
ଖାଣ୍ଟି ଓଡ଼ିଆରେ କହିଦେବି ଟି?
କହିଲୁ।
ଶାନ୍ତି, ସେ ମୋ ଘଇତା, ଘଇତା, ଘଇତା।
ହଁ। ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା ଆଚ୍ଛା, ହ୍ୟାଲୋ ମା, ତୋ ଘଇତା ନାଁଟା କଣ ଟିକେ କହିଲୁ?
ଶାନ୍ତି। ଶାନ୍ତି, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ହୁଁ। ହଁ। ସ୍ୱାମୀ ନା ଧରନ୍ତିନି?
ନାଇଁ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେବୁ। ନାଁଟା କହିସାରିକି ଜିଭଟାକୁ ଟିକେ ଚୋବେଇ ଦେବୁ।
ହଁ ଶାନ୍ତି।
ଧରି ପକା, ଧରି ପକା,
ଶାନ୍ତି, ପାପ ଲାଗିବନି ତ?
ହଁ। ଆଉ ପାପ କଣ ଲାଗିବ? ଜିଭ ଚୋବେଇବୁ ଆଉ ପାପ ଲାଗିବ?
ଧରି ପକା, ଧରି ପକା।
ଶାନ୍ତି, ତାଙ୍କ ନାଁ ହେଲା ସ ସ ସ ସନା ସେଠୀ।
ଆଁ? ହଁ। ଓହୋ, ସନା ସେଠୀ ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା ଆଚ୍ଛା, ମତେ ସେଇ ନାଇଁ ସେମିତି ମତେ ଲାଗୁଥିଲା ଯେ।
ସତରେ ନା କଣ ଶାନ୍ତି?
ଆଚ୍ଛା ଆଚ୍ଛା, ଯେ ସନା କଥା ପଚାରୁଛୁ?
ହଁ ଶାନ୍ତି।
ଆରେ ମା, ସନା ବା ସକାଳୁ ଆସିଲାଣି।
ଏ ମା ଆସିଲେଣି ରେ?
ହଁ, କଣ କୋଲକାତାରେ ରହୁଛି।
ହଁ।
ହଁ, କୋଲକାତାରେ ରହୁଛି, ସକାଳୁ ସକାଳୁ ଆସିଛି।
ହଁ।
ଆସିକି କହିଲା, ସାନ୍ତେ ମୁଁ ଟିକେ ଘର ଆଡ଼େ ଯାଉଛି, ମୋର ଯଦି ତାକୁ ଦେଖ ମାନେ ତତେ ଟିକେ କହିଦବ।
ହଁ। ହଁ।
ଆଉ ମୁଁ ଏବେ ତତେ ଦେଖିଲି, ତତେ କହିଲି, ତୁ ଶୀଘ୍ର ଯା।
ହେଇଠି ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସୁନ।
ହଁ। ମୁଁ ପୁଣି ତୋ ପଛରେ କାହିଁକି ଯିବି ବା?
ଶାନ୍ତି, ରାତି କଥା ନା।
ହଁ। ହଁ ହଁ, ଓହୋ, ରାତି, ହଁ, ଝିଅ ପିଲା କଥା ତ, ରାତି ହେଲାଣି, ଡର ଲାଗିବ। ଆଚ୍ଛା, ତୁ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ଶାନ୍ତି। ହଉ ଶାନ୍ତି, ଆସ।
ଯା ଲୋ ଯା।
ଶାନ୍ତି, ଶାନ୍ତି, କଣ ପଳେଇଲେ ନା କଣ ଯେ?
ନାଇଁ, ଯାଉଛି ଯାଉଛି ଯାଉଛି।
ଶାନ୍ତି, ମୁଁ କଣ ଗଲା ବେଳକୁ ଏଡ଼ିକିଟେ ଝୁଲେଇକି ଯାଇଥିଲି, ଭିତରୁ କଣ ପଡ଼ିଛି?
ହଁ। କେଡ଼ିକିଟେ?
ଏଡ଼ିକିଟି।
ଆଉ ବଡ଼ ନଥିଲା?
ଆଉ ବଡ଼ ନାହିଁ ମୋର।
ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡ଼ିଛି।
ଆଚ୍ଛା ଆଚ୍ଛା, ଏ ମା, ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା ନା, ଭିତରେ ବସିକି କଣ ନୁଟୁକୁଟୁ କରୁଥିବେ ଟିକେ।
ଶାନ୍ତି। ହଁ। ଇମାଲ, ମୋର ତ ଭିତରେ କିଛି ନାହିଁ, କଣ ନୁଟୁକୁଟୁ କରିବେ ମ?
କବାଟ ବାଡ଼େଇକି ଡାକିଲୁ, କିଏ ବି ଅଛି ଭିତରେ?
କବାଟ ବାଡ଼େଇବି?
ଡାକେ।
ହଉ ଶାନ୍ତି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ଜମା ଖୋଲୁନି।
ହଁ। ଖୋଲୁନି?
ନାଇଁ।
ଖୋଲୁନି ଯଦି ଆଉ କଣ କରିବୁ? ନହେଲେ ବାଡ଼େଇକି ଭାଙ୍ଗି ଦଉନୁ।
ଏମା, କେଡ଼େ ବଡ଼ କଥା କହିଲେ ମୋ ଶାନ୍ତି।
କାହିଁକି ମ?
ଏବେ ଏବେ ନୂଆ ଲଗେଇଛି, ବାଡ଼େଇକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡ଼ୁ ଆଣିକି ଲଗେଇବି ମ?
ଏ ତୁ ଜାଣିନୁ କି?
କଣ?
ଏଇଠି ଏ ଯୋଉ ସାମନ୍ତରାର ବାରିପଟକୁ ପଳେଇବୁ, ଯୋଉ ବଡ଼ କଦଳୀ ବୋରେଇଟା ନାହିଁ?
ହଁ। ହଁ।
ହଁ, ସେଇଥିରୁ ଗୋଟେ ବଡ଼ କଦଳୀ ଗଛ ଦେଖିକି କାଟିଦବୁ, ପଟୁକା ଟିକେ ଛଡ଼େଇ ଦବୁ, ଭିତରୁ ଯୋଉ ମଞ୍ଜା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦବୁ।
ହଁ। ହଁ। ଶାନ୍ତି, ସେଇଟା ପୁରା ମଜବୁତ ତ?
ହଁ। ମଜବୁତ ମାନେ ଯୁଗ ଦିହକ ପଡ଼ିଥବ।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ, ବାଡ଼େଇକି ଭାଙ୍ଗି ଦିଏ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ଆଜ୍ଞା, ଟିକେ ଲକ୍ଷ୍ୟ କଲ ଆଜ୍ଞା, ମୋ ଘର ଆଡ଼ିକି ଆସିଲେ କି?
ହଁ। କଲି। ହଁ। ତୋ ଘର ଆଡ଼େ?
ହଁ ଆଜ୍ଞା।
କାଇଁ ମୁଁ ତ ଦେଖିନି।
ଆଜ୍ଞା, ଜଣେ ଉପରେ ଚଢ଼ିଗଲେ ମୋର।
ଚଢ଼ିଗଲା?
ହଁ।
ଆରେ ମାଇ କୁତି ନୁହଁ?
ମାଇକୁତି ନୁହଁ ଆଜ୍ଞା, ମୁଁ ଦେଖୁଛି ଆଜ୍ଞା।
ଆଉ? ଦେଖିଲୁ।
ଆଜ୍ଞା, ଇଏ ବୋଧେ ଦିଦି ଆସିଛନ୍ତି ବୋଧେ।
ଦିଦି? କୋଉ ଦିଦି?
ଇଏ ଅଣ୍ଡା ଦେବାକୁ ଆସିଛନ୍ତି ବୋଧେ।
ଆଚ୍ଛା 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 ଆଚ୍ଛା, ପଚାରିଲୁ ପଚାରିଲୁ।
ହେଠି ଦିଦି, କହିଲ ତମ ନାଁ କ'ଣ?
ହଁ।
କଣ ପାଇବ ଯେ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳଉ।
ମାନେ ରଦି କଣ ଯେ?
ନା, ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ କହିଲ?
କଣ? ଆମ ଘର?
ହଁ।
ଆମ ଘରୁ ତମକୁ କଣ ମିଳିବ ଯେ? ତମର କୋଉଠା କହିଲ?
କିରେ, ମୋ ଗାଁ, ମୋ ଘର, ମୋ ଘରେ ମତେ ଠାକି ମତେ ପଚାରୁଛ?
ହଁ, ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ହଁ। ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ସତରେ?
ହଁ।
ଟିକେ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ଏ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧା ବଂଶିଆ ବାଡ଼ିଖିଆ, ଆରେ ତୋତେ କଣ ଦେଖେଇବି?
ଓଏ ସାନ୍ତେ, ଏ କଣ ମତେ ଗାଳୁଛି?
ତୁ କଣ କହିଲୁ କି?
ମୁଁ କହିଲି ଟିକେ ଚେହେରା ଟିକେ ଦେଖିବା ପାଇଁ।
ତୁ ଚେହେରା ଦେଖିବାକୁ କହିଲୁ, ସେ ଗାଳୁଛି?
ଆଜ୍ଞା।
ଦେଖି ଆଉ ଥରେ କହିଲୁ।
ହେଡେ ମ୍ୟାଡ଼ାମ।
କଣ?
ମୁଁ କଣ କହୁଥିଲି କି, ଟିକେ ତମ ଚେହେରା ଟିକେ ଦେଖାଉନ।
କଣ କହୁଛ ଯେ? ଏ ମା, ମୋ ଚେହେରା ତୁମେ ଦେଖିବଟି?
ହଁ ବା।
ସେତେବେଳୁ କହୁନଣି, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଁ, ହଉ, ଟିକେ ଦେଖେଇଦେଲ।
ହଉ ଦେଖ। ହେଇଟି, ତମେ ଏଇଠି ବଇଥିଲ କି? ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି।
ଆଲେ ଝୁଣ୍ଟି ଥାନ୍ତି କଣ, ଫୁଲ ଭାବରେ ଚଢ଼ିଗଲୁ ତ। ଏ ସାନ୍ତେ, ଏ ସିଏ ମୋରଟି ଇଏ।
ନାଇଁ।
ସିଏ ତୋର କି ନାହିଁ ମୁଁ କେମିତି ଜାଣିବି?
ଆଜ୍ଞା, ମୋ ଆଖି କି, ମୋ ଆଖି ଭଲ, ମୋ ଆଖି ଠିକ ଅଛି ତ।
ଦେଖ ଦେଖ କିଏ ସିଏ।
ଏଇ।
କଣ?
ଇଏ ଟିକେ ହାତ ମାରିକି ଟିକେ ଦେଖିବା।
କାଇଁ ହାତ କଣ ମାରିବ ମ? ନାଇଁ।
ଆଜ୍ଞା, ହଁ ଆଜ୍ଞା।
ତୋର?
ଏଇ, କୁଆଡ଼େ ଯାଇଥିଲୁ କହିଲୁ?
କୁଆଡ଼େ ଯିବି ମ?
ହଁ, ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାଆନ୍ତ ମାନେ ଦେଖୁଥିବେ ଅବସ୍ଥା କ'ଣ ହବ ଜାଣିଛୁ?
ହଁ ଯେ। ହଁ, କଣ ହବ ମ?
ହଁ।
କଣ ହବ?
ହଁ।
କଣ ହବ?
ସାଆନ୍ତଙ୍କର ପଖାଳ ଧରଣା ମୋ ଜୀବନ।
ହଁ, କଣ ହେଲା?
ତୁ କୋଉ ଭଳିଆ ବେଶ ହେଇକି ବୁଲୁଛୁ?
ଭଲ ଲାଗୁନି ନା କଣ ଯେ?
ଆଲୋ, ଭଲ ଲାଗୁଛି ଯେ, ଏ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଏ ବାବା, ବେକରେ କେତେ ବଡ଼ ହାର।
ହଁ ଯେ। ଭଲ ଲାଗୁଛି।
ଆଲୋ, କୋଉଠୁ ପାଇଲୁ, କୋଉଠୁ?
ଏରାକ ମୋ ବୋଉ ଦେଇଛି।
ହଁ। ବୋଉ ଦେଇଛି?
ହଁ।
ଭଲ, ତମ ଚାଳରେ ତ ଦିନ ବେଳେ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ କୋଉଠୁ ପାଇଲା କିଲୋ?
ହେଇଟି।
ହଁ।
ମୋ ବୋଉ ନା ଏବେ ଭେଣ୍ଡା ବେପାର କରୁଛି।
ହଁ। କୋଉ ବେପାର?
ଭେଣ୍ଡା।
ବୁଝିଲ ସାନ୍ତେ, ମୋ ଶାଶୁ କୁଆଡ଼େ ଏବେ ଇଏ ବେପାର କରୁଛନ୍ତି।
କୋଉ ବେପାର?
ଭେଣ୍ଡା ବେପାର। ମୋର ଆଉ ଅଭାବ କଣ? ଆମର ତ ଗୁଆ ଘିଅ ଭଳିଆ ସବୁ ଟିଣି ଟିଣି ହେଇଯିବ।
ହେ ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ। ଏ
ଶାଳୀ ମାଇକିନିଆ, ତୋର କେତେ ବଡ଼ ସାହସ, ମୁଁ ବଞ୍ଚିଥାଉ ତୋର ଟୋକା କଥା ଚିନ୍ତା କରୁଛୁ?
କିଏ?
ହଁ ମାଇକିନିଆ।
କଣ?
ଏଇ, ବାପ ଘରେ କେତେ ଦିନ ରହିଲୁ?
କଣ? କେତେ ଦିନ ରହିବି ଯେ?
ହଁ।
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଦିନେ ଦି ଦିନ ନା କହିକି ଟୋକାଙ୍କୁ ଧରିକି ଯାଇ ବଧାହାଟ ବୁଲୁଛୁ।
କୋ ବାଡ଼ିଖିଆ, କୋ ବାଡ଼ିଖିଆ, କୋ ଠାକୁରାଣୀ ଖିଆ ସେ କହୁଛି କହିଲ?
ଏଣେ ଗାଁ ସେବା କଣ ହେଲା? ଗାଁ ସେବା ହଉନି, ସାଆନ୍ତ ମାନେ ମତେ କମ୍ପ୍ଲେନ କରୁଛନ୍ତି।
କୋ ବାଡ଼ିଖିଆଟା ମନା କରୁଛି କହୁନ?
ସାଆନ୍ତ ମାନେ ମନା କରୁଛନ୍ତି।
କୋ ବାଡ଼ିଖିଆଟା କୁହ।
ସାଆନ୍ତକୁ ପଚାରୁନୁ।
କୋଉ ସାନ୍ତକୁ ମୁଁ ପଚାରିବି ଯେ?
ସାଆନ୍ତକୁ ପଚାର, ଏଇ ସାଆନ୍ତକୁ ପଚାର।
ଏଇ ରୋହିତ ବେଶୀ କହୁଛି।
ହଁ ହଁ, ପଚାର, ପଚାର, ପଚାର।
ଏଇ ସାନ୍ତକୁ ପଚାରିବି? ମଉସା, ଏ ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ତୁ ଅଧା ବାଡ଼ିଖିଆ, ତୁ ମରିବୁରେ ବାଡ଼ିଖିଆ। ଏ ବାଡ଼ିଖିଆ ମିଛୁଆ ବାଡ଼ିଖିଆଟା ହେ।
କଣ ହେଲା? କଣ କଣ କହିଲେ?
ଏ ବାଡ଼ିଖିଆ ନାହିଁ କରି ସାରିଲାଣି।
ନାଇଁ କରିସାରିଲେ? ଆଉ ଏପଟେ ପଚାରୁନୁ, କାଳେ ଏପଟେ ତୋ ଲୋକ ହେଇଥିବେ।
ହଁ।
ପଚାରେ, ପଚାରେ।
ଏପାଟି?
ହଁ।
ହଁ ହେ, ମୋ ଲୋକ ହେଇଥିବେ।
ହଁ।
ଏ ମଉସା, ମଉସା, ତମ ଗାଁ ସେବା କରିନି? ଏ ବାଡ଼ିଖିଆ ପୋଡ଼ା ମୁହାଁ, ତୁ ମରିବୁରେ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ। ଏ ବାଡ଼ିଖିଆଟା ନାହିଁ କଲାଣି, ଏ ନାଟୁଆ ବାଡ଼ିଖିଆଟା ଏଇଟା।
କଣ ହେଲା? କଣ ମନା କଲେ?
ଏ ବାଡ଼ିଖିଆ ନାହିଁ କରି ସାରିଲାଣି। କଣ?
ଆଉ ତୁ ଯଦି ନହେଲେ ମୋ ଭଉଣୀମାନଙ୍କୁ ପଚାରୁନୁ, ସିଏ ତ କହିବେ ନା।
ଇଏ ରାଙ୍କୁ?
ହଁ।
ଏରାକ ପେଟ ଫୁଟିଗରା କହେ, ଏରାଙ୍କୁ କଣ ପଚାରିବି?
ସମସ୍ତେ ମିଛ କଥା କହିଲେ। ଆଉ ଏପଟେ ପଚାରିବା, ଏପଟେ ରାଜା ଅଛି, ଏପଟେ ରୋହିତ ଅଛି, ତାଙ୍କୁ ପଚାରିବା।
ହଁ ପରା।
ସିଏ ତ ତୋର ନିଜ।
ହେ ବାଡ଼ିଖିଆ, ରାଜା କଥା ଜମାରୁ କହନି, ସେଟା ପକ୍କା ମିଛୁଆ ବାଡ଼ିଖିଆଟା।
କଣ ହେଲା? କଣ ହେଲା?
ରାଜା ପକ୍କା ମିଛୁଆ ବାଡ଼ିଖିଆଟା।
କିଲୋ, ରାଜା ତୋର ନାତି। ହଁ, ସିଏ ଆମର ନାତି, ତୁ ତାକୁ କଣ କହୁଛୁ?
ହେ ବାଡ଼ିଖିଆ ନାତି ହେଲେ କାତି ଛଡଉଛି ସଦାବେଳେ ପରା।
କଣ ହେଲା? ମୋ ଠେଙ୍ଗା କୁଆଡ଼େ ଗଲା? ଦଣ୍ଡା କୁଆଡ଼େ ଗଲା?
କଣ?
ମୋ ଦଣ୍ଡା କାଇଁ?
ଏ ତମେ ସେ ଦଣ୍ଡା ଜମାରୁ ଧରନି।
ହଁ। କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରିଲେ ତୋର କଣ ହଉଛି?
ସଲସଲ ହଉଛି।
ତୋ ମା ମୋର।
ଏ ବୋଉଲୋ, ଏଡ଼େ ବଡ଼ କଣ ଏତେ ମୋଟା?
ଦେଖୁଛୁ ପାହାର ଶାଳୀ, ତୋ ଏରିଆ ଫଟେଇବି ଆଜି। ହଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ହଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଲୋ, ମତେ ପଦେ ନ ପଚାରି ରଜ କିଲୋ।
କଣ
ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖିଏ ପୋଡ଼ା ମୋ ଠାକୁରାଣୀ ଖିଏ ବାଡ଼ିଖିଏ, ମୋ ଘଇତା ତ ମତେ ବାଡ଼ଉଛୁ, ତୋର ବାଡ଼ିଖିଆ କଣ ହଉଛି କିରେ? କିଲି କିଲି ହେଇକି ହସୁଛୁ ବାଡ଼ିଖିଆ, ତତେ ଲାଜ ଲାଗୁନି ବାଡ଼ିଖିଆ? ଆହୁରି ହସୁଛୁ, ନାଟ ଲଗେଇଦେଲୁ ବାଡ଼ିଖିଆ।
ଲାଜ ତ କୋଉ ଗଛର ଫଳ ଲୋ।
କଣ ଲାଜ ମ?
ଆଲୋ ଅଲାଜୁକି ମାଇକିନା, ତୋ ଘଇତା ଯେତେବେଳେ ସେ କାଇଁ ହସିବେ?
କଣ ଲାଜ କି ମ?
ସେଇ ବସିକି କାନ୍ଦିବେ।
କାଇଁ ବାଡ଼ିଖିଆ ହସିବ ଯେ? କାହିଁକି ହସି?
ହସିବେନି?
ନାଇଁ।
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ? ଛି ଛି କଣ ଯେ?
ସତ କଥା କହିବୁ, ଶାଢ଼ୀ କିଏ ଦେଇଛି?
ହଁ,
ଦେଖୁଛୁ ପାହାର।
ହେଇଟି ଟିକେ ରୁହ, ତମେ ପାହାର ଦବ, ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକେ ରୁହ, ମୋର କାଇଁ ରହିଥା। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରାଜା କରେ।
ଆଉ କଣ ହେଲା, ପିଟିଲୁନି?
କାହିଁକି ଭଲ ଲାଗୁଛି ନା କଣ ଯେ?
ହଁ, ମନ ବୋଧା ହେଇଗଲା?
ଭଲ ଲାଗୁଛି।
ମନ ବୋଧା ହେଲା କି?
ହଁ, ତମେ ଯୋଉ ମତେ ବାଡ଼ଉଛ କାହିଁକି?
ମନ ବୋଧା ହେଇଗଲା। ତୁ ବ୍ୟସ୍ତ ହନା, ମୁଁ ତତେ ଦଉଛି ଭଲ ମେଡିସିନ ଦେବି, ବ୍ୟସ୍ତ ହନା।
ନାଇଁ ନାଇଁ।
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ରେ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ,
ମୁଁ ତୋର କଣ? ଆଲୋ
ବାଡ଼ିଖିଆ ବାଡ଼ିଖିଆ।
ମୁଁ ତୋର କଣ? ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ କଣ ଡାକୁଛନ୍ତି?
ମୋ ମାଉସୀ ଡାକୁଛି ବାଡ଼ିଖିଆ। ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। ବୋଲ, ମୋ ମାଉସୀ କି ଲାଜ।
ହଁ, ଲାଜୁକି ନା ହେଲେ ହେଲୁ।
କଣ ଲାଜୁ କି ମୋ?
ହଁ ହଁ,
ହେଇଟି ଶାଢ଼ୀଟା କିଏ ଦେଇଛି ଜାଣିଛ?
ଶାଢ଼ୀ ପୁଣି କିଏ ଆଉ ଜାଣିବି?
ହଁ, ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା।
ହଁ କୁହ। ସାତେ ସାତେ ସାତେ, ରୁହ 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 ରୁହ।
କାଇଁ ଚତୁର୍ମାସିଆ କୁକୁର ଭଳିଆ ପେଲି ହଉଛ
ଆରେ ସନା, କଣ କିରେ ଆମକୁ କାଇଁ ଅଟକେଇଲୁ?
ଆଜ୍ଞା ଆଜ୍ଞା, ମୋ ଦେହ ମୁଣ୍ଡ ଆଜ୍ଞା, ଦେହ ମୁଣ୍ଡ କଣ ସବୁ ଛୁଙ୍କି ଆଜ୍ଞା ନିୟମ କଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ ହଁ ହଁ, ମାନେ କଣ ଦିଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି, ଆଉ କଣ କରିବେ ଆଜ୍ଞା?
ଆରେ ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛୁ?
ହଁ ହେଲା କଣ ଆଜ୍ଞା? ଏଇ ଏ ଗାଁରେ ତୋର କିଏ ଧରମ ଭାଇ ଅଛନ୍ତି ଦେଖେଇଲୁ, ଏ ଚିହ୍ନିଛ ବା?
କଣ? ମୋ ଧରମ ଭାଇକି ଦେଖିବ?
ହଁ,
ହେଇଟି ମୋ ଧରମ ଭାଇ। ବୋଲ, କି
କିଏ କିଏ ଲୋ?
ଭିଣେଇ ହେଇଟି ପୁରା ମୋ ଭାଇ।
କିଲୋ, ପାଖକୁ ଯାଇକି କହୁନୁ କେତେ ଧରମ ଭାଇ, ଏତେ ଲୋକର ମୋର ଠିକଣା ଦେଇଛି।
ପାଖକୁ ଯାଇକି ଦେଖେଇବି
ହଁ,
ଭାଇ ଚିକୁଣିଆ।
କେତେ ଧରମ ଭାଇ, ଆଉ ବଢ଼ିଆ ଟଙ୍କା ଗୋଟେ କରିଛୁ, ଆଉ ତୋର ଅସୁବିଧା କ'ଣ ହବ?
ହଁ ପରା। ମା ଭାଇରେ ଭିଣେଇ।
ହଁ ହଁ ହଁ, ସତରେ ଆଜିର ଝିଅ କାହାର ନୁହଁ ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ।
ହଁ ପରା। ମୋ ବୋଉଲୋ।
ଧାରୀ ବଡ଼ ଚାତୁରୀ, ମେଣ୍ଟେନେ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦବଟି ମନ କଳା ସ୍କିନି ହ୍ୱାଇଟି, ଆରେ ଭାଇଟି ଧୋକା ଦେବାର ଡ୍ୟୁଟି, ଆରେ ଭାଇଟି। ହଲ ଶାଳୀ ବାଞ୍ଝ, ତତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କଣ? ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ କିରେ?
ଆଲୋ ମୁଁ ବାଞ୍ଝ?
ଆଉ କିଏ ବାଞ୍ଝ?
ତମ 14 ପୁରୁଷ ବାଞ୍ଝ ଲୋ,
ଆରେ ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଅଜା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶ ଡିଜେ।
ଆମ ବଂଶ ବାଞ୍ଝ।
ହଁ, ଆଉ କଣ ମୋ ମନକୁ ଗଳି ପଡ଼ିଲି ନା କଣ?
ତୋ ବୋଉ କୋଟା କୋଟା ଜନ୍ମ କରୁଛି ଖାଲି। ହଁ, ତୋ ବୋଉ ତତେ କୋଉ ଡଷ୍ଟବିନ୍ରୁ ଆଣିছিল ତତେ? ହଁ, ହଲ ଶାଳୀ ଅଲାଜୁକି ମାଇକିନା, ହଁ, ତୁ କୋଉ ହିସାବରେ ଧରମ ଭାଇ କରିଛୁ କିଲୋ?
କାଇଁ ମୁଁ ତ ଜାଣିନି। କଣ ହେଲା କି ମ?
ହଁ, ବାଞ୍ଝ ତ ମୂଳରୁ ବାଞ୍ଝ, ବାଞ୍ଝ କରିଛି।
କାଇଁ କଣ ହେଲା? ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ ଯେ?
ହଁ,
ଏଥିରେ ତୋର ଦୋଷ ନା ମୋର ଦୋଷ?
ମୋ ଦୋଷ ସାଧୁ ପଚାରେ।
ଆଉ କାହାର ଦୋଷ? ପଚାରିବି, ରୁହ। ସାନ୍ତେ ସାନ୍ତେ ମ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡ଼େ ଗଲା?
ହଁ ହଁ, କଣ?
ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇ ଦେଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
ହଁ ହଁ ହଁ।
ସାନ୍ତେ, ଆପଣ ନିଜେ କହିଲେ, ପିଲା କଣ ମନକୁ ହବ ନା କଣ?
ହଲ ଶାଳୀ ଅଲାଜୁକି ମାଇକିନା, ତୋ ମୁହଁ ଗୋଟେ ଲାଜ ଲାଗୁନି?
କଣ ଶାଳୀ ହେଲା କି ମାଇକିନା ମ?
ତୁ ସାନ୍ତକୁ ଏଇ କଥା କହୁଛୁ?
ଲାଜ କାଇଁ ଲାଗିବ ମ? କାଇଁ କଣ ହେଲା?
ହଁ, ଛି ଛି ଲୋ ଅଲାଜୁକି ମାଇକିନା, ଦୁବ ଗଛରେ ତତେ ଦୌଡ଼ି ଦେଇକି ମରି ଯାଉନୁ।
କଣ ଛି ଛି ମ? କାହିଁକି କାହିଁକି?
ହଁ, ଛି ଛି ମାଇକିନା, ଦେଖିବୁ ତ ଏରିଆ ମୁଁ କ'ଣ କରୁଛି।
କଣ ଛି ଛି ମ? କଣ ମାଇକିନା ମ? କାହିଁକି କାହିଁକି?
ହଁ, ଆଲୋ ଆଲୋ ଚହଟ ଚାନ୍ଦି, ଆଲୋ ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ବସନ ବାଛି ରାଣୀ କରିଲେ। ରାଜା କରେ।
ଆରେ ମାଇକିନା, ତୁ କ'ଣ କହୁଛୁ ନିଜେ ଜାଣିପାରୁ ତ?
କଣ କଣ କହିଲି ଯେ?
ଯଦି ଏ କଥା ରାମଚନ୍ଦ୍ର ଶୁଣି ଅବସ୍ଥା କ'ଣ ହବ ଜାଣିଛୁ?
କଣ ହବ ଯେ?
ହଁ, କ'ଣ ହବ ଜାଣିଛୁ?
କଣ ହବ? ହଁ, କଣ ହବ ଯେ?
କ'ଣ ହବ?
ଜାଣିଛି ହେଇଟି, ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ଏଇ ଗୋଟା ତ ଜାଣିଛି।
ହଁ ଜାଣିଛୁ, କ'ଣ ଜାଣିଛୁ କହିଲୁ? ହଁ, ଯା ଶଳା କେଉଁ ଭଳିଆ ମାଇକିନାକୁ ମୁଁ ହାତ ଧରିଲି, ମୁଁ ଖାଲି ସେ କଥା ଭାବୁଛି।
କାହିଁକି?
ହଁ, ଶଳା ପଛ ସ୍ତ୍ରୀ ସଂସାର ଯେଉଁ କହିଛି ସେଭଳିଆ ସାବଧାନ, ସେଭଳିଆ ନାଗୁଣିକି ମଣିଷ ବାହା ହେଇଛି, ଖାଲି ମରିଆ ଚିନ୍ତା ରାତି ପାଇଲେ ଖାଲି। ହଁ, ଶାଳୀ ଅଲାଜୁକି ମାଇକିନା, ହଁ, ତୁ ରାମଚନ୍ଦ୍ର ଇଏ ମାଙ୍କଠୁ ତୁ ବଡ଼, ମାନେ ତାଙ୍କ ସ୍ତ୍ରୀଙ୍କଠୁ ତୁ ବଡ଼।
ସତରେ ନା କଣ? କଣ ମ? ଆଉ କଣ ବଡ଼ ନ ହେତେ କଣ ହେଲା ଯେ?
ହଁ,
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ନ୍ୟାୟ ତୁ କହିଲୁ ନ୍ୟାୟ, ମା ସୀତାଠୁ ତୁ ବଡ଼।
ଆଉ କଣ ଅନ୍ୟାୟ କହିଲି? ବଡ଼ ନ ହେଲେ ନାହିଁ, ନ୍ୟାୟଟା ଗୋଟିଏ ନ୍ୟାୟ।
ହଁ, ତୁ ଶାଳୀ ମାଇକିନା ସେ ରାମଚନ୍ଦ୍ର ପାଖରେ ଖବର ପହଞ୍ଚିବ ନା ମୁଁ ମରିବି ନା ତୁ ରାଣ୍ଡ ହବୁ, ମାରିକି ଶାଳୀ ତୋତେ ଏଇଠି ଆଜି ପୋତିବି ଆଜି, ଦେଖିବି କୋଉ ବୋପା ତତେ ରଖ।
କାହିଁକି କାହିଁକି? ଏ ନାଇଁ।
ସନା, ସନା, ହେଇ ହେଇ ସନା, ଆରେ ଏଇ, ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସନା ଆଜ୍ଞା।
ଆରେ ସେ ଗୋଟେ ସ୍ତ୍ରୀ ଲୋକଟା, ତାକୁ ଏତେ ଜୋର ବାଡ଼ଉଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ହଁ। ଆଜ୍ଞା।
ହଁ।
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ଏବେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ ନାଇଁ, କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମୁଁ ଆଉ କ'ଣ ଏତେ କଥା ଜାଣିପାରୁ?
ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାତେ ସାତେ ସାତେ, ଯାହା ପାରିଲାଣି ଟିକେ ବୁଝାନ୍ତୁ ଆଜ୍ଞା। ଇଏ ଯଦି କୁଆଡ଼େ କଖାରୁ ଫିଟିବ ଯଦି ପୁଣି ମୋର ଅବସ୍ଥା ଶୋଚନୀୟ।
ହଁ, ତତେ ଏଇନେ କହିଲା କଣ ତୁ ମତେ ନାଇଁ, ତତେ ଏଇନେ କହିଲା କଣ ତୁ ମତେ ଓଲଟା କହୁଥିଲୁ ନା?
ନାଇଁ, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା ଟିକେ।
ହଁ, ହଉ ଆଉ ଏ ମା, ଆରେ ଦାଣ୍ଡ ମଝିରେ ମାଡ଼ ଗୋଡ଼ି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତତେ ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ
ଆଉ କୁଆଡ଼େ ଯିବ? କୁଆଡ଼େ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସାଥିରେ ଯିବ?
ମୁଁ ତମ ସାଙ୍ଗେ ଯାଇ କଣ କରିବି ଯେ?
ଆଉ କାହା ସାଥିରେ ଯିବ କହୁନୁ?
ମୁଁ ଯିବି ଏଇ ନଣ୍ଡା ସାଙ୍ଗେ।
ହଁ। ହେଲେ ତୋର ଏ ବୁଢ଼ା ବୁଢ଼ୀ ଏ ନଣ୍ଡାଙ୍କ ଉପରେ ତୋର କାହିଁ ଏତେ ଆଗ୍ରହ କିଲୋ? ହଁ, ମୋର ଚୁଟିଟା ଅଛି ଯେ ମୋତେ ତୁମକୁ ଭଲ ଲାଗୁନି, ତାର ଚୁଟି ନାହିଁ ଯେ ତାକୁ ଭଲ ଲାଗୁଛି।
ଆଉ ତମ ସାଙ୍ଗେ ରହିକି କଣ କରିବି ଯେ? ନାଇଁ, ତାଙ୍କ ପାଖେ ରହିଲେ ଲାଭ ଅଛି।
କ'ଣ ଲାଭ ଅଛି ସେଥିରେ କହିଲୁ?
ମୁଇଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ଆଉ ହେଲା, ଆଉ ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
କାହିଁକି?
ଆଜିଠାରୁ ସମ୍ପର୍କ ସବୁ ଛିଡ଼ିଗଲା। ତୁ ସେ ଚନ୍ଦା ମଉସା ସାଥିରେ ଯା କି ସେ ନଣ୍ଡା ସାଥିରେ ଯା, ମୋର ଆଉ କିଛି କହିବା ଦରକାର ନାହିଁ। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ହେଲା, ରାଜି?
ନାଇଁ, ହେଇଟି ତମରି ସାଙ୍ଗେ ଯିବି।
ଆଉ କ'ଣ ଅସୁବିଧା ହେଲା କ'ଣ? ହଁ ହଁ, ଆସ।
ହେଇଟି ଯିବି ଯେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ହଁ ହଁ, ଏଇ କଥା ତ। ଆସ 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 ଆସ।
ହଁ, ନବଟି?
ହଁ ହଁ, ନେବି, ଆଉ କ'ଣ କରିବି?
ନବଟି?
ଆସ। ହଁ,
ହଉ,
ହେଲା, ଆଉ କୁଆଡ଼େ ଯିବ କୁହ?
ମୁଁ ଯିବି କଲିକତା ଯିବି।
କଲିକତା ଯିବ?
ହଁ, କଲିକତା ନବ ନହେଲେ ପୁରୀ ନବ?
ହଁ, ନେବି, ଆଉ କ'ଣ? ନାଇଁ ନାଇଁ, କଲିକତା ନେଇଯାଉଛି। ହଁ, କଲିକତା ନେଇଯିବା, ପଳେଇ ଯିବା।
କଲିକତା ନବ? ହଉ ଚାଲ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ବୋଲ, ସତରେ?
ସେପଟକୁ ଅନେଇଲୁ, ସେପଟକୁ ଅନା।
କୋଉ ପଟକୁ ଅନେଇଛି?
ଆଲୋ ହାପୁଡ଼ା ପୋଲକୁ ଦେଖିଲେ କରି ଚମକି ଯିବୁ।
ମାଲୋ।
ଆଲୋ ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ। ଯିବା ଏଥର, ଆଉ ସେ ଧରମ ଭାଇ କଥା ନା ଧରିବନି ତ ମୁଣ୍ଡରେ।
ହଁ,
ହଉ ସାତେ, ଏ ଯାଉଛୁ ଆଜ୍ଞା।
ଜମାନି।
କୁଆଡ଼େ?
ଆଜ୍ଞା, ମୁଁ ଟିକେ କଲିକତା ନେଇକି ମୋ ସ୍ତ୍ରୀକି ଯାଉଛି, କିଛି ଦିନ ରହିକି ଟିକେ ପଳେଇ ଆସିବୁ ଆଜ୍ଞା।
ହଁ,
ଆଉ କରିବୁ ଆଜ୍ଞା, ଆସିଲେ କରିବୁ, ଆଉ କ'ଣ ଆଜ୍ଞା?
ଆରେ ଆମ ଗାଁ ସେବା କରିବ?
କିଛି ଦିନ ଆଜ୍ଞା ଟିକେ ସମୟ ଦେବେ, ଆଉ କ'ଣ କରିବୁ?
ଆଚ୍ଛା, ହଉ ହଉ। ଆରେ ଏମିତି ଆଉ କଳିଗୋଳ ଲାଗିବନି?
ଆଉ କ'ଣ ଲାଗିବ ଆଜ୍ଞା? ଦେଖୁନାହାନ୍ତି କେନ୍ତା ଯୋଡ଼ି ହେଲା ଆଜ୍ଞା।
ହଁ ହଁ, ଯୋଡ଼ି ତମର ଭଲ। ହଁ ହଁ, ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ, ଯାଅ।
ଏଇଠି ଆଜ୍ଞା ଜୁହାର ହେଲୁ ଆଜ୍ଞା। ହେଇଠି ଆଜ୍ଞା। ଆଜ୍ଞା, ଯଦି କିଛି ଭୁଲ କ୍ଷମା କରିଦେବେ ଆଜ୍ଞା।
ହଉ ହଉ ହଉ।
ହଉ।